ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓରେ ଦେଖିବା ବିଲାତି ଚଟଣି। ଦେଖନ୍ତୁ ବିଲାତି ଚଟଣି କେତେ ବଢ଼ିଆ ହେଇଛି। ଏଇଟା ବହୁତ ବଢ଼ିଆ ଲାଗେ। ଆଉ ରୁଟି ସହିତ ଖାଆନ୍ତୁ କି ଭାତ ସହିତ ଖାଆନ୍ତୁ, ପିଠା ସହିତ, ଯେଉଁଥିରେ ଖାଆନ୍ତୁ ବଢ଼ିଆ ଲାଗିବ। ଆଉ ଏଇ ବିଲାତି ଚଟଣିକୁ ଆମେ ଫ୍ରିଜରେ ରଖିକି 2-3 ଦିନ ମଧ୍ୟ ଭାତ ସହିତ ଖାଇପାରିବା। ତେବେ ଚାଲନ୍ତୁ ଜାଣିବା ବିଲାତି ଚଟଣି କେମିତି କରିବା। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ଆଗରୁ ତେଲ ଟିକେ ପକାଇଥିଲି, ଏବେ ମୁଁ ଆଉ ଟିକେ ତେଲ ପକାଇ ଦେଉଛି। ମୁଁ ଏଇଠି ପାଖାପାଖି 2 ଚାମଚ ତେଲ ପକାଇଲି। ଏବେ ତ ତେଲ ଗରମ ହେଇଗଲାଣି। ମୁଁ ବୁଟ ଯାଇ ରଖିଥିଲି, 2 ଚାମଚ ଖଣ୍ଡେ ଧୋଇକି ରଖିଥିଲି, ତାକୁ ଆଗେ ତେଲରେ ପକାଇ ଦେଉଛି। ଏଠି ବୁଟ ଯାଇ ପକାଇଲି। ସେ ବୁଟ ଯାଇ ଟିକେ ଅଳ୍ପ ଭାଜି ହେବ ଯେମିତି ସେଇଭଳିଆ ଭାଜିବା, ବେଶୀ ଭାଜିବାନି। ତାପରେ ଏଠି ମୁଁ ଶୁଖିଲା ଲଙ୍କା ଦୁଇଟା ଦେଉଛି। ଆପଣଙ୍କ ଚଏସ୍ ଅନୁସାରେ ଆପଣ ଲଙ୍କା ଦେବେ, ବେଶୀ କମ୍ କରିପାରିବେ। ଏଇଠି ଦେଖନ୍ତୁ ମୁଁ ଗୋଲମରିଚ 3-4ଟା ଦେଲି। ଏସବୁକୁ ଟିକେ ଟିକେ ଭାଜିଦେବା। ତାପରେ ଆମେ ପିଆଜକୁ ପକାଇବା। ପିଆଜ ଟିକେ ଭାଜି ହେଲେ ତାପରେ ବିଲାତି ପକାଇବା। ଖଡ଼ିକାରେ ଏଇଭଳିଆ ମାଡ଼ି ମାଡ଼ି ଦେଲେ ପିଆଜ ପାଖୁଡ଼ା ପାଖୁଡ଼ା ହେଇଯିବ ଆଉ ଶୀଘ୍ର ହେଇଯିବ। ପିଆଜ ଆମର ଏଠି ବେଶୀ ଭାଜି ହେବନି, ଏଇ ଷ୍ଟେଜ୍ରେ ଥବ, ଆମେ ବିଲାତି ପକାଇଦେବା। ତାପରେ ଆମେ ନଉଟେଇବା ବିଲାତି, ଯେମିତି ଟିକେ ଟିକେ ଭାଜି ହେବ। ତାପରେ ଆମେ ଟିକେ ଘୋରେଇ ଦେବା। ଘୋରେଇ ଦେଲେ ଟିକେ ସିଝିବ। ଗୋଟେ ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା ସିଝିଲାଣି କି ନାହିଁ ବିଲାତି। ଆଉ ସିଝି ଯାଇଥିବ, ଭଲ କି ଟିକେ ଭାଜି ହେଇଯିବ। ତାପରେ ଆମେ ତାକୁ ବାହାର କରିବା। ଏଠି ବିଲାତିଟି ଆମର ଅଧା ଅଧି ଭାଜି ହେଇଯାଇଛି ଆଉ ସିଝି ଯାଇଛି ବି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବେଶୀ ଭାଜିଲେ କଡ଼େଇରେ ଲାଗିଯିବ। ଏଇଭଳି ଭାବରେ ଆମେ ତାକୁ ବାହାର କରିବା। ବିଲାତି ଏଠି ଥଣ୍ଡା ହେଲେ ଯାଇ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ମୁଁ ପାନ ମହୁରି ଛୋଟ ଚାମଚ ଅଧ ଚାମଚ ନେଇଛି। ପାନ ମହୁରି ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ବହୁତ ବି ଟେଷ୍ଟ ହେବ। ତାପରେ ମୁଁ ଏଠି ଅଳ୍ପ ଧନିଆ ପତ୍ର ଦେଲି। ଏଠି ବିଲାତି ତ ଥଣ୍ଡା ହେଇଯାଇଛି। ତାପରେ ଆମେ ତାକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡର ଜାର୍ରେ ରଖିଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣ ତ ଏଥିରେ ବେଶୀ ଟିକେ ଲାଗେ, ବିଲାତି ଯେହେତୁ ଖଟାଟା। ତାପରେ ମୁଁ ଏଥିରେ ଦେଇଛି ଗୋଟେ ଚାମଚ ଲୁଣ। ତାପରେ ଏଠି 3-4 ପାଖଡ଼ ରସୁଣ ଦେଇଛି, ଚୋପା ଛଡ଼େଇକି ରଖିଥିଲି। ତାପରେ ଆମେ ଖାପ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୋର ବିଲାତିଟି ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବିଲାତି ଚଟଣି ଦେଖନ୍ତୁ କେତେ ବଢ଼ିଆ ହେଇଛି। ପୁରା ପାଲିସ ଭାବରେ ଚଟଣିକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ପାଲିସ କରି ଚଟଣି ନ କଲେ ପାଟିକି ଖଣ୍ଡ ଖଣ୍ଡ ଲାଗିବ। ଏବେ ମୁଁ ଗୋଟେ ବାଉଲକୁ ଓଜାଡ଼ି ନେଉଛି। ଭିଡ଼ିଓଟି ଯଦି ଭଲ ଲାଗୁଛି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଏଠି ବିଲାତି ଚଟଣିଟି ଆମର ସମ୍ପୂର୍ଣ୍ଣ ହେଇଯାଇଛି। ଆଗରୁ ଏଥିରେ ତେଲ ପିଆଜ ସବୁ ଦିଆଯାଇଛି। ଏବେ ଏଥିରେ ଆମେ ତଡ଼କା ଦେବାନି। ଏଇ ବିଲାତି ଚଟଣିଟି ବହୁତ ଟେଷ୍ଟି, ପଖାଳ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଘରେ ଏମିତି ବିଲାତି ଚଟଣି କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।